ଶଳା ବୋପା ହଉଛି ନା ନିଦ ନା ସୁଖ।
ଓ ବାପୁ,
ଶଳା ମୋ ଦିନ ପୁରା ହାରାମ।
ବାପୁ, ତମେ ଜମା ବି ବ୍ୟସ୍ତ ହୁଅନି। ଯେମିତି ବି ହେଲେ ସେ ଜଗନ୍ନାଥକୁ ଆଣି ଆମେ ଆମ ମିଶନ ନିଶ୍ଚୟ ପୂରଣ କରିବୁ।
କେମିତି ବେଟି, କେମିତି? ସେ ଶଳା ବିଶ୍ୱାସ ମିଶ୍ରଟା ମୋ ପ୍ଲାନ୍ ସବୁ ଗଡ଼ବଡ଼ କରିଦେଲା।
ବାପୁ, ମାଟି ତଳ ତ ସାମାନ୍ୟ, ପାତାଳରେ ଲୁଚି ରହିଲେ ବି ମୁଁ ତାକୁ ଉଦ୍ଧାର କରି ସକ୍ସେସ କରିବି। ତା ନହେଲେ ଲଭ୍ ଜିହାଦ ପାଇଁ ଆସୁଥିବା କୋଟି କୋଟି ଟଙ୍କାଟା ଆମର ହାତ ଛଡା ହେଇଯିବ।
ସେ ବିଶ୍ୱାସ ମିଶ୍ରଟା ଗୋଟେ କୁଳାଙ୍ଗାର ଅଛି। ତାକୁ ବିଶ୍ୱାସ କରି ମୁଁ ବହୁତ ବଡ ଭୁଲ କରିଦେଇଛି।
ଆସୁ ଆସୁ ସେ ବିଶ୍ୱାସ ମିଶ୍ର, ତାକୁ ଥପ କରି ମୁଁ ଆଉ ଜଣକୁ ଶିଖେଇଛି, ଆଉ ସିଏ ଆମ ଜଗନ୍ନାଥ ମିଶନକୁ 100ରେ 100 ସଫଳ କରିବ।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଏ ଜଗନ୍ନାଥ ମିଶନ ସଫଳତା ଛାଡ଼ି ତୁ ତ ନିଜ ଉପରେ ଫୋକସ କର।
ନିଜ ଉପରେ ଫୋକସ କର ମାନେ?
ଆରେ, ଆଲ୍ଲାହ ତୋତେ ଝିଅ ଜନ୍ମ ଦେଇଛି ସୁଖର ସଂସାର କରିବାକୁ। ଆଲ୍ଲାହ ତୋତେ ଝିଅ ଜନ୍ମ ଦେଇଛି ତା ଧର୍ମର ପ୍ରଚାର କରିବାକୁ। ତୁ ତା ଧର୍ମର ପ୍ରଚାର କର।
ଆରେ, ସିଏ ତ ତା ଧର୍ମ ପ୍ରଚାର କରିଛି, ଲେକିନ ତୁ ଇସଲାମ ପାଇଁ କଳଙ୍କ ସାଜି ଶଳା ଧର୍ମ ଛଡ଼ା ହେଇଯାଇଛି।
କାହାକୁ ତମେ ଧର୍ମ ପ୍ରଚାର କହୁଛ? ଅନ୍ୟ ଧର୍ମକୁ ଘୃଣା କରିବା, ତାକୁ ଈର୍ଷା କରିବା ଆଉ ତାକୁ ନଷ୍ଟ ଭଷ୍ଟ କରିବାକୁ ଧର୍ମ ପ୍ରଚାର କୁହାଯାଏ, ତାକୁ ପାପର ପ୍ରଚାର କୁହାଯାଏ।
ପାପର ପ୍ରଚାର କୁହାଯାଏ ନାଇଁ, ତାକୁ ପାପ ପ୍ରଚାର କୁହାଯାଏ। ଶଳା ତା ଧର୍ମ ଛଡ଼ା ହେଇଯାଇଛି, ବୁଝିଲୁ? ଆରେ, ଆଲ୍ଲାହର ଖାଉଛୁ ପିଉଛୁ, ଲେକିନ ଜଗନ୍ନାଥର ପ୍ରଚାର କରୁଛୁ।
ହଁ, ମୁଁ ସେୟା କରୁଛି, କାହିଁକି ନା ମୁଁ ବୁଝିଛି ଯିଏ ଜଗନ୍ନାଥ ସିଏ ହିଁ ଆଲ୍ଲାହ। ଅନ୍ୟ ସମସ୍ତଙ୍କୁ ଭଲ ପାଇବା ହେଉଛି ପ୍ରକୃତ ଧର୍ମ, ଯୋଉଟା କୋରାନରେ ଲେଖା ଅଛି ଆଉ ମହମ୍ମଦ ବି କହିଛନ୍ତି।
ଓହୋ ଭାଇଜାନ, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
ସେଇଦିନ ଚୁପ୍ ହେଇଯିବେ ବି, ସେଇଦିନ ତମେ ମାନେ ତମ ମାନଙ୍କ ମନରେ ଖରାପ ଚିନ୍ତାଧାରା ବାହାର କରିଦବ। ସେଇଦିନ ଏ ଭାଇଜାନ ପ୍ରକୃତ ଭାଇଜାନ ହବ, ଆଉ ସେଇଦିନ ବାବର ଆଦମର ପ୍ରକୃତ ବେଟା ହୋଇ ତା ଆବାଜାନ ପାଦ ଚାଟିବ।
ତୋ କଥା ମାନି ଆମେ ଆମ ଜଗନ୍ନାଥ ମିଶନକୁ ବନ୍ଦ କରିପାରିବୁନି।
ଆରେ, ହାରିଯିବ, ହାରିଯିବ, ହାରିଯିବ। ତମେ ମାନେ ଭାବନି ସେ ଗୋଟେ ଛୋଟିଆ ଠାକୁର, ତମେ ମାନେ ଭାବନି ସେ ଗୋଟେ କାଠର ତିଆରି ହାତଗଢା ମୂର୍ତ୍ତି। ତମେ ତାକୁ ଫୋଡ଼ି ପକେଇବ, ଫୋଟି ପକେଇବ। ସେ ଜଗନ୍ନାଥ, ତାର ଆଦି ନାହିଁ କି ନାହିଁ ଅନ୍ତ। ନିଆଁ ତାକୁ ପୋଡ଼ି ପାରିବନି, ପାଣି ତାକୁ ବୁଡ଼େଇ ପାରିବନି, ଆଉ ଯେତେ ପବନ ଆସିଲେ ବି ତାକୁ ଉଡ଼େଇ।
ବାବୁଜାନ, ଏଇଟା 100% ହିନ୍ଦୁ ହେଇସାରିଲାଣି। ଏଇଟା ଆମ ପାଇଁ କଳଙ୍କ, ଆମ ମିଶନ ପାଇଁ ବି କଳଙ୍କ। ଏଟାର ପାଟି ବନ୍ଦ ନ କଲେ ଆମ ମିଶନଟା ଫେଲ ହେଇଯିବ, ଫେଲ ହେଇଯିବ ପୁରା।
କଣ କରିବ? ମାରିଦବ ମତେ, ମାରିଦବ। ଆରେ, ମାରିଦିଅ, ମାରିଦିଅ, ହେଲେ ମୋ ଦେହରେ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତୁମ ଏ ମିଶନକୁ କେବେ ସକ୍ସେସ କରେଇ ଦେବିନି।
ମାର ଏଟାକୁ, ମାରି ମାରି ଆ ପିଠିରୁ ଚମଡ଼ା ଉତାରି ଦିଅ, ଆଉ ମାରି ମାରି ବୁଝାଇ ଦିଅ ଯେ ଆମ ମିଶନକୁ ବିରୋଧ କଲେ ତା ପରିଣାମଟା କେତେ ଭୟଙ୍କର।
ଏ ବେବେ।
Baby, name of a God.
ଶୁଣ, ଆଲ୍ଲାହକୁ ବିରୋଧ କରିବୁ ତ ଶଳାକୁ ବକରି କାଟିଲା ଭଳିଆ କାଟିଦେବି। ଶଳା ମୁଣ୍ଡଟାକୁ ପୁରା ଖରାପ କରିଦେଲା, ଶାଲା ମୁଣ୍ଡଟାକୁ ଶଳା ଖରାପ କରିଦେଲା। ଏ।
ସାନ ବେଟା ଅଛି ବେଟି, ସେଦିନ ତା ଘରେ ଯୋଉ ଅପମାନ ଦେଇଥିଲା ଆଜି ବି ମୋର ୟାଦ ଅଛି ବେଟି। ଏଇଟାକୁ ତୁରନ୍ତ ଏ ଘରୁ ବାହାର କର, ତା ନହେଲେ ସାଲାକୁ ବକରି କାଟିଲା ଭଳିଆ କାଟିଦେବେ।
ଆବୁ, ଆବୁ, ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ଟିକେ।
ରହିଯାଆନ୍ତୁ ଆଜ୍ଞା, ରହିଯାଆନ୍ତୁ। ବହିଗଲା ନଈ, ଧନୁରୁ ବାହାରି ଯାଇଥିବା ତୀର ଆଉ ପାଟିରୁ ବାହାରି ଯାଇଥିବା ଶବ୍ଦ କଣ କେବେ ଫେରି ଆସେ? ଗଲା କଥା ଗଲାଣି, ସେ କଥାକୁ ଧରି ବସିଲେ ଆଉ ଚଳିବ? ଆସିଲେ ଆସିଲେ, ଆମେ ଗୋଟେ ନୂଆ କରି ସମ୍ପର୍କ ମଜବୁତ କରିବା। ଆଉ ସେଦିନର ସେ ଭୁଲ ପାଇଁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ଭୁଲ ମାଗୁଛି। ଆଉ ଯଦି ଆପଣ କହିବେ ତାହେଲେ ଏବେ ଆଉ ଏଇଠି ଆପଣଙ୍କ ପାଦ 8-10 ଥର ଚାଟି ପକେଇବି।
ତାହେଲେ ତମେ ଆମ ପ୍ରସ୍ତାବରେ ରାଜି? ପାରିବ?
ଟଙ୍କା ପାଇଁ ମୁଁ ଅସାଧ୍ୟ ସାଧନ କରିପାରେ।
ପାରିବ ତମେ? ତମ ଠାକୁର ଗୁରୁ ଜଗନ୍ନାଥକୁ ଆଣି ତମେ ଆମକୁ ଦେଇପାରିବ?
ଟଙ୍କା ପାଇଁ ମୁଁ ଅସାଧ୍ୟ ସାଧନ କରିପାରେ। ଟଙ୍କା ପାଇଲେ ନଈ ଏପଟର ଗଛ ସେପଟରେ ଆଉ ସେପଟର ଗଛ ଏପଟରେ ଲଗେଇଦେବି। ଆପଣ ଖାଲି ସେଇ ହିସାବରେ ମାଲଟା ଛାଡ଼ନ୍ତୁ, ଆପଣଙ୍କୁ ଦିନରେ ତାରା ରାତିରେ ସୂର୍ଯ୍ୟ ଦେଖେଇଦେବି।
ଏ ଏ ଏ ବେଟା, ତୁ ସତ୍ କହୁଛୁ? ହଁ, ସତ୍ କହୁଛୁ ତୁ? ତୁ ଆମ ଜଗନ୍ନାଥ ମିଶନକୁ ସଫଳ କରିବୁ?
ଖୁସିରେ ଖୁସିରେ ଆଜ୍ଞା।
ଏ?
ଆମ ଜଗନ୍ନାଥ କଣ, ଓଡ଼ିଶାରେ ଯେତେ ଜଗନ୍ନାଥ ମନ୍ଦିର ଅଛି ସବୁ ମନ୍ଦିରରୁ ମୂର୍ତ୍ତି ଚୋରି କରି ଆଣି ଆପଣଙ୍କ ଗୋଦାମ ଘରଟା ଫୁଲ କରିଦେବି
ହଁ। ଏ ବେଟି, ଏ ବେଟି, ଏଟା ପାରିବାର ମଣିଷ ଅଛି ବେଟି, ଏଟା ପାରିବାର ମଣିଷ ଅଛି। ଏ ବେଟା, ତୁ ପାରିବାର ମଣିଷ ଅଛି। ଆଚ୍ଛା ବେଟା, ତୁ ତ ହିନ୍ଦୁ ଅଛୁ, ହିନ୍ଦୁ ଏ ହିନ୍ଦୁର ଦେବତାକୁ ଚୋରି କରିବୁ?
ଆଜ୍ଞା। ହିନ୍ଦୁ ହେଇ ଲାଭ କଣ କହୁନାହାନ୍ତି ଆଜ୍ଞା? ବରଂ ମୁସଲମାନ ହେଇଯିବାଟା ଭଲ।
ଆରେ ମୁସଲମାନ ହେଇଗଲେ ଗୋମାଂସ ଖାଇବାକୁ ପଡିବ।
କଷେଇକି ଦେବେ ନା ଝୋଳ କରିକି
କଷେଇକି ଦେବି, ତୋତେ ଟୋପି ପିନ୍ଧିବାକୁ ପଡିବ।
ଖାଇ ଆଣିଛି। ଖାଲି ପଇସା ପତ୍ର ନାହିଁ ବୋଲିକିନା ଆପଣ ସେ ଯୋଉ କୁର୍ତ୍ତାକୁ ଲୁଙ୍ଗି ପିନ୍ଧି ନାହାନ୍ତି, ଆଣି ପାଇଲିନି। ନହେଲେ ଇସାରୁ ହେଲା ଇଲେଲା ଇଲେଲା।
ଏ ବେଟି, ବେଟି, ଦେ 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 ଦେ, ଟଙ୍କା ଦେ, ଟଙ୍କା ଦେ,
ଆବୁ,
କେତେ
ଟଙ୍କା ଦେ।
ହଁ, ଆମେ କଥା ଦେଇଛୁ ମାନେ ତମକୁ ଟଙ୍କା ଆମେ ନିଶ୍ଚୟ ଦବୁ, ନିଶ୍ଚୟ ଦବୁ। ତମେ ଯୋଉ ଫୋନ ପେ ନମ୍ବରଟା ଦେଇଥିଲ, ଏଇ ସାଙ୍ଗେ ସାଙ୍ଗେ ପୁରା 1 ଲକ୍ଷ ଟଙ୍କା ମୁଁ ପଠେଇବି।
ଆଜ୍ଞା?
ଏଇ ଦେଖ,
ଓ ପୁରା ଜଲ୍ଦି ପଠାନ୍ତୁ, ମୁଁ ସେଇ ଖୁସିରେ ଟିକେ ଗାଧେଇ ପଡେ।
ଦେଖ, ଗଲା, ଦେଖ ରହିଲା।
ମ୍ୟାଡାମ, ଘୁଁ ଘୁଁ ହେଲା ମାନେ ଟଙ୍କାଟା ଆଇଲା।
ଗଲା ବା।
ହେଲେ ଟଙ୍କା ପଇସା କଥା ମୁଁ ଟିକେ ଚେକ୍ କରିଦେଲେ ଭଲ ହବ।
କର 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 ବେଟା, ଚେକ୍ କର, ଚେକ୍ କର।
କର, ଚେକ୍ କର।
1 2 3 4 5, ଇଏ ବାଁ ପଟେ 1 ମାନେ 1 ଲକ୍ଷ। ମାନେ ମୁଁ ଲକ୍ଷପତି ହେଇଗଲି। ଏ ମୁଁ ଲକ୍ଷପତି ହେଇଗଲି ରେ, ଏ ମୁଁ ଲକ୍ଷପତି ହେଇଗଲି ରେ।
ए ए ए ए ए बेटा, अरे क्या हुआ, क्या हुआ बेटा? हाँ हाँ,
ଆଜ୍ଞା, ଏ ଟଙ୍କା ପାଇବା ଖୁସିରେ ଏଇ ଡାହାଣ ଗୋଡ଼ଟା ବୋଧେ ପାରାଲାଇଜ ହେଇଗଲା। ଆଉ
ऐसे ऐसे बेटा, ऐसे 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 को,
କେସେ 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 କେସେ
अरे ऐसे ऐसे ऐसे।
ବୋଇଲୋ, ପୁରା କ୍ଲିୟର ଆଜ୍ଞା, ପୁରା କ୍ଲିୟର। ନାଗା
साला तेरा ठीक हो गया, मेरा कहीं जख्म हो गया। बेटा,
ଆଜ୍ଞା।
ତୁ ଗୋଟେ କାମ କର, ତୁ ତମ ଘରକୁ ଯାଇ ଜଗନ୍ନାଥ ମୂର୍ତ୍ତି ନେଇ ଆ।
ହଁ, କହୁନାହାନ୍ତି ଆଜ୍ଞା।
ଜଗନ୍ନାଥ ମୂର୍ତ୍ତି ଦେଇଦେଲା ପରେ ବାକି ଟଙ୍କାଟା ନେଇଯିବ।
ହଁ ଆଜ୍ଞା, ବିଶ୍ୱାସ ଅଛି, ଭରସା ଅଛି।
ଅଛି ଅଛି।
ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଗୋଦାମ ଘରଟା ଫାଙ୍କା ରଖିଥାନ୍ତୁ, ମୁଁ କୋଉ ମୁହୂର୍ତ୍ତରେ ଆସି ପହଞ୍ଚି ଯାଇ।
ଏ ବେଟା, ତୋ ଆସିବା ବାଟକୁ ମୁଁ ଇନ୍ତଜାର କରୁଛି।
ଓ ଆଲାମ ବାବୁ, ଆଲାମ ବାବୁ, ପଳେଇଲେ ଆଉ ବଢିଆ ଲୋକ ଜଣେ, ମାନିବାକୁ ପଡିବ ଆଉ। ଓ ମ୍ୟାଡାମ, ତମ ଅବୁ ଚାଲିଗଲେ। ଫାର୍ଷ୍ଟ କ୍ଲାସ ଲୋକ।
ଚାଲିଗଲେ।
Wow, mind blowing, super.
ହଁ, ସତରେ।
ଓହୋ,
ଆଚ୍ଛା, ମୋ ଆବୁ ଭଲ, ମୁଁ ଭଲ ନୁହେଁ?
ଭଲ ମାନେ ତମ ସୁନ୍ଦର ପଣିଆ ମାପିବା ପାଇଁ ମୋ ଭଳିଆ ଅଧମ ପାଖରେ ସୂତା ନାହିଁ କି ଫିତା ନାହିଁ।
ହଁ। ଏ, ଆଚ୍ଛା କହିଲ, ମୋ ମୁହଁ?
କୋଉଟା? ଏଇଟାକୁ ମ୍ୟାଡାମ କଣ ମୁହଁ କୁହନ୍ତି?
ଆଉ?
ଇଏ ଯେମିତି ସତେ ପୁନେଇର ଜହ୍ନ।
ଆଚ୍ଛା କହିଲ, ମୋ ଗାଲ?
କୋଉଟା? ଆକୁ ଗାଲ କୁହନ୍ତି?
ଆଉ?
ନା ବା, ଇଏ ଯେମିତି ସତେ କାଶ୍ମୀରର ନାଲିଆ ନାଲିଆ ସେଉ ଲୋ ବୋଉଲୋ।
ଆଚ୍ଛା କହିଲ, ମୋ ଓଠ?
ଓହୋ ମ୍ୟାଡାମ, ଆଗକୁ ଯାଆନ୍ତୁନି, ନହେଲେ ହାର୍ଟଟା ଫେଲ ହେଇଯିବ। ଆଉ ଯାଆନ୍ତୁନି ଆଗକୁ।
ଏଇ, ହାର୍ଟଟା ଫେଲ ହେଇଗଲେ ମୁଁ ତାକୁ ସର୍ଜରୀ କରିଦେବିନି।
ପଳେଇଲା ଶଳାଟା, ହାତକୁ ଆସୁ ଆସୁ ଶଳାଟା ପଳେଇଲା। ଏ ହେ, ଆରେ ଏଠି କେହି ଦେଖିନାହାନ୍ତି ତ? ଏ କିଏ ଅଛି ଯେ ଦେଖିବ? କିଏ ଅଛି? ନଙ୍ଘା ମାଲଟା ଆଇଥିଲା, ପଳେଇଲା। ଆଉ କିଏ ଆଉ ଅଛି ଏଠି ଦେଖିବ? ଏଇଲୋ ବୋଉଲୋ। Money, money, money! Money is the better than sunshine, sweeter than honey.
Siraj.
ଇରେ ଭାଇ, ତୁ ଏଠି? ଏ ର ର ର, ଏଇ ଯୋଉ ଝିଅଟା ଚାଲିଗଲା, ତୁ ଆକୁ ବାହା ହେଇଛୁ ନା ତା ସାନ ଭଉଣୀକି?
ନାଇଁ, ମୁଁ ଆକୁ ହିଁ ବାହା ହେଇଛି।
ଆ ନଙ୍ଘା ମାଲଟେ ଦେଖିକି ପଟେଇଛୁ ଭାଇ, ଯା ଜାଣିଲୁ। ମୁଁ ଏବେ ଭାବୁଛି ତୁ ବର୍ଷା ଭାଉଜକୁ କାହିଁକି ଛାଡ଼ିଲୁ? ଆ ସିଏ ଛେନା ଗଜା ହେଲେ ଇଏ ତ ପୁରା ପାହାଡର ରସଗୋଲା।
ଆରେ ରସଗୋଲା ନୁହେଁ ରେ, ମିଠା ଜହର। ଯୋଉ ଜହର ଜଳରେ ଜଳେ ଆଜି ମୋ ନିଶ୍ୱାସ, ଯୋଉ ବିଷ ଜଳରେ ମୋ ଘର ପରିବାର ମୋ ଧର୍ମ ସବୁ ଜଳି ପୋଡି ପାଉଁଶ ହେଇଯାଇଛି, ତୁ ବି ପାଉଁଶ ହେଇଯିବୁ ରେ। ମୋ କଥା ମାନ ରେ ଭାଇ, ଜଗନ୍ନାଥଙ୍କୁ ଅବମାନନା କରି କେହି କେବେ ଶାନ୍ତିରେ ବଞ୍ଚି ନାହାନ୍ତି।
ଭୁଲ କହିଲୁ ତୁ ଭାଇ। ବାପା ବୋଉ ଜଗନ୍ନାଥଙ୍କୁ ପ୍ରାଣ ଭରି ଭକ୍ତି କରୁଥିଲେ, ରହିଛେ ଆମେ ଶାନ୍ତିରେ। ତୋ ଚାକିରି ଚାଲିଗଲା, ମୁଁ ବେକାର, ଘରେ ଖାଇବାକୁ ନାହିଁ। ଆକୁ କଣ ଶାନ୍ତି କୁହନ୍ତି? ଶାନ୍ତି?
ହଁ, ଆକୁ ହିଁ ଶାନ୍ତି କହନ୍ତି। ଆରେ ସେଇ ଅଭାବୀ ସମସ୍ୟା ଆଉ ସେଇ ଚିରା ଫଟା ଡ୍ରେସ୍ ଆଉ ସେଇ ଶାଗ ପଖାଳରେ ଶାନ୍ତି ଥାଏ।
ତାହେଲେ ମୁଁ କହିବି ତୁ ପ୍ରକୃତ ଶାନ୍ତିର ଠିକଣା ପାଇନୁ। ଦେଖ ମତେ ଭାଇ, ଦେଖ, ମୁଁ ବିନା ବାଜାରେ କେମିତି ନାଚୁଛି, ଦେଖ ଦେଖ ଟିକେ ମତେ। ଏ ଭାଇ, ଏପଟକୁ ଟିକେ ଅନା। ବିନା ରଙ୍ଗରେ ମୁଁ କେମିତି ରଙ୍ଗେଇ ହଉଛି ଦେଖେ ବା।
ଆରେ ନାଇଁ ରେ, ମତେ ଖାଲି ମୃତ୍ୟୁର ଭୟ। ଆରେ ଗୋଟାଏ ପାପ କରି ମୁଁ ଭୋଗୁଛି, ହେଲେ ମୁଁ ତତେ ମରିବାକୁ ଦେଇପାରିବିନି ରେ ଭାଇ।
କାହିଁକି ଯାଇପାରିବୁନି? ତୁ ମୋର କିଏ କି?
ଆରେ ଭାଇ, ମୁଁ ତୋର ଗୋଟିଏ ମା ପେଟରୁ ଆମେ ଦି ଜଣ ଜନ୍ମ ନେଇଛେ। ଆରେ ଗୋଟିଏ ନାହିଁ, ଆମର ଦି ଖଣ୍ଡ ହେଇଛି। ଆରେ ତୁ ଝୁଣ୍ଟି ପଡ଼ିଲେ ମୁଁ ତତେ ଉଠେଇ ନେଇଛି। ଆରେ ଭାଇ, ମୋ କଥା ମାନ ରେ ଭାଇ, ତୁ ଏମାନଙ୍କ କଥାରେ ପଡ଼ି ଜଗନ୍ନାଥଙ୍କୁ ଅବମାନନା କରନା।
ମୋର କେବଳ ଭାଇ ଟଙ୍କା ଦରକାର, ଟଙ୍କା।
ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ତମ ସମସ୍ତଙ୍କୁ ବିକ୍ରି କରିଦେବି।
ନାଇଁ ବିରାଜ, ତୁ ଭୁଲ କରୁଛୁ, ଭୁଲ କରୁଛୁ ତୁ। ଆରେ ଗୋଟାଏ ଭୁଲ ମୁଁ କରିଛି, ଆଉ ଗୋଟାଏ ଭୁଲ ତୁ କରିଦେଲେ ବାପା ବୋଉଙ୍କର ଜଗନ୍ନାଥଙ୍କ ଉପରୁ ବିଶ୍ୱାସ ତୁଟିଯିବ, ଆଉ ଆମେ ଦିଟା ବଞ୍ଚି ଯାଉ ଯାଉ ବାପା ମା ଦିଟା ଅନାଥ ହେଇଯିବେ। ମୋ କଥା ମାନେ ଭାଇ, ତୁ ଜଗନ୍ନାଥକୁ ଆଣି ଏମାନଙ୍କ ହାତରେ ଟେକି ଦେ ନା।
ମୋ ହାତ ଛାଡ଼ ଭାଇ, ମୁଁ ଯିବି। ତତେ କହିଲି, ମୋ ହାତ ଛାଡ଼, ମୁଁ ଯିବି।
ନାଇଁ, ତୁ ଭୁଲ କରୁଛୁ ବିରାଜ। ତୋର ଯଦି ସାହସ ଅଛି ତାହେଲେ ଆରେ ଆ, ମୁଁ ଏଇଠି ଶୋଇଯାଉଛି, ତୁ ମୋ ପିଠିରେ ପାଦ ରଖି ଚାଲିଯା। ଆରେ ଆ,
ଠିକ ଅଛି ଭାଇ, ତୁ ସେଇଠି ଶୋଇଥା, ତୋ ପିଠି ଉପରେ କେମିତି ରେଳ ଭଳିଆ ମୁଁ ଚଢିକି ପଳଉଛି ଦେଖ।
ଆରେ ଅଟକି ଗଲୁ କାହିଁକି? ଆରେ ଆ, ଆରେ ଆ, ମୋ ପିଠିରେ ପାଦ ରଖି ଚାଲିଯା।
ହଁ ଭାଇ ହଁ, ମୋର କେବଳ ଟଙ୍କା ଦରକାର, କେବଳ ଟଙ୍କା।
ସମୟ କେମିତି ନଈ ବୁଝି ତ ହୁଏନି ଜମା, ନିଜର ତ ପର କରି ଜାଣି ତ ହୁଏନି ଜମା। ସମୟ କେମିତି ନଈ ବୁଝି ତ ହୁଏନି ଜମା, ନିଜର ତ ପର କରି ଜାଣି ତ ହୁଏନି ଜମା। ଏମିତି କାହାଣୀ କେମିତି ଲେଖିଲା, କାଳରେ ଖାଲି ଦୁଃଖ ଦେଇ ଲେଖିଲା। ଦୁଃଖ ଏତିକ